ମୁଁ ଏଇଠି ଆସିକି ବସିଛି। ମୋର ସରକାରଙ୍କ ଆଗରେ ଏତିକି ଅନୁରୋଧ କି ମୋତେ ନ୍ୟାୟ ଦିଆଯାଉ।
କାନ୍ଦି କାନ୍ଦି କହୁଛି ସ୍ତ୍ରୀ, ମୋ ଯବାନ ସ୍ୱାମୀ କହୁଛି ତୁ ମୋ ସ୍ତ୍ରୀ ନୁହେଁ, ତତେ ମୁଁ ଚିହ୍ନିନି। ଆଉ ତାପରେ ଏ ମହିଳା ଜଣକ ଭାଙ୍ଗି ପଡ଼ିଛନ୍ତି। ହଁ ଆଜ୍ଞା, ମହିଳାଙ୍କ ଅଭିଯୋଗ ଯେ ମୋ ହାତ ଧରି ଏଇ ଯବାନ ସ୍ୱାମୀ ମୋତେ ବାହା ହୋଇଥିଲେ, କିନ୍ତୁ ଏବେ ସ୍ତ୍ରୀ ବୋଲି ମୋତେ ଗ୍ରହଣ କରିବାକୁ ରାଜି ନୁହନ୍ତି। ଏମିତିକି ସ୍ୱାମୀର ଘର ଆଗରେ ଆସି ଧାରଣାରେ ବସିଛନ୍ତି ସ୍ତ୍ରୀ। କିନ୍ତୁ ସେପଟେ ଯେତେବେଳେ ଶାଶୁ ଶ୍ୱଶୁର ନଣନ୍ଦ ସମସ୍ତେ ଦେଖିଲେ, ତାପରେ ତାଲା ମାରି ସେମାନେ ମଧ୍ୟ ଚାଲିଗଲେ। ଆଉ ଏପଟେ ମହିଳା ଜଣକ ଭାଙ୍ଗି ପଡ଼ିଛନ୍ତି। ହଁ ଆଜ୍ଞା, ଏ ଘଟଣା ଦେଖିବାକୁ ମିଳିଛି MV 79 ଥାନା ଅନ୍ତର୍ଗତ MV 72 ଗ୍ରାମରେ। MV 72 ଗ୍ରାମର ତୁଷାର ମଣ୍ଡଳଙ୍କ ପୁଅ ତାପସ ମଣ୍ଡଳ MV 61 ଗ୍ରାମର କୃଷ୍ଣପଦ ବିଶ୍ୱାସଙ୍କ ଝିଅ କରିଶ୍ମାଙ୍କ ସହିତ ବଲାଙ୍ଗୀର ମାଳିକେଶ୍ୱର ମନ୍ଦିରରେ ବିବାହ କରିଥିଲେ। ପରେ 30 ସେପ୍ଟେମ୍ବର 2022ରେ କୋର୍ଟ ମ୍ୟାରେଜ କରି କିଛିଦିନ ମାଲକାନଗିରିରେ ଭଡ଼ାରେ ରହୁଥିଲେ। ତାପରେ ଯବାନ ଜଣକ କରିଶ୍ମାକୁ କୁଆଡ଼େ ଛାଡ଼ିଦେବା ପାଇଁ ଅନେକ ପ୍ରତାରଣା ଦେଇଥିଲେ। 3 ବର୍ଷ ଧରି ତାଙ୍କ ସହିତ ଯୋଗାଯୋଗ କଲେ ନାହିଁ ଏବଂ ସବୁବେଳେ ମିଛ ଠିକଣା ଦେଇ ବୁଲାଉଥିଲେ। ଶେଷରେ ମହିଳା ଜଣକ ନିଜ ମାଆଙ୍କୁ ଧରି ବିଏସ୍ଏଫ୍ ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟକୁ ଦୌଡ଼ିଗଲେ। ଆଉ ସେଠାରେ ଯାଇ ବିଏସ୍ଏଫ୍ କର୍ତ୍ତୃପକ୍ଷଙ୍କ ଜରିଆରେ ତାପସ ମଣ୍ଡଳଙ୍କ ସହିତ ଭେଟ ହୋଇଥିଲେ। ହେଲେ ସେଠାରେ ତାପସ ସିଧା ସିଧା କହିଦେଲେ, ମୁଁ ଏମାନଙ୍କୁ ଚିହ୍ନି ନାହିଁ, ଏମାନେ କିଏ, ସିଏ ମୋ ସ୍ତ୍ରୀ ନୁହେଁ।
ଏବେ କହୁଛି ମୁଁ ତୋତେ ଚିହ୍ନି ନାହିଁ, ଜାଣି ନାହିଁ କି ଦେଖି ନାହିଁ, ତୋତେ ମୁଁ ଜାଣି ନାହିଁ, ବାହା ବି କରିନାହିଁ, ତୋତେ ମୁଁ ଜାଣି ନାହିଁ, ତୁ କୋଉଠି ଯା, କ'ଣ କରିବୁ କରେ। ମୁଁ ସେ ତାପସ ମଣ୍ଡଳର ବିଏସ୍ଏଫ୍ କ୍ୟାମ୍ପରେ ବି ଯାଇଥିଲି, ସେଇଠି ବି ସେ ମୋତେ ଅସ୍ୱୀକାର କଲା। କଲା ପରେ କହିଲା ତୁ ଯା, କ'ଣ କରିବୁ କରେ।
ତେବେ ଯବାନ ଜଣକ ବର୍ତ୍ତମାନ କଲିକତାର ସଲିଗୁଡ଼ିରେ କାର୍ଯ୍ୟରତ ଥିବାବେଳେ ଏ ଘଟଣା ପାଇଁ ସେଠାରୁ ତାଙ୍କୁ କୁଆଡ଼େ ଦିଲ୍ଲୀକୁ ଡକାଯାଇଥିଲା। ଏସବୁ କାରଣରୁ ଦୁଇ ଜଣଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇଥିଲା। ଶେଷରେ କରିଶ୍ମା MV 79 ଥାନାର ଦ୍ୱାରସ୍ଥ ହେବାକୁ ପଡ଼ିଥିଲା। ଆଉ ଥାନାରେ କେସ୍ ରୁଜୁ ହେବା ସହିତ ଅନେକ ଦଫା ଲଗାଇ ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିଥିଲେ। ପରବର୍ତ୍ତୀ ସମୟରେ ଏହି ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ହେଲେ ସ୍ୱାମୀ ଘର ପକ୍ଷରୁ ତାଙ୍କୁ ସ୍ତ୍ରୀ କିମ୍ବା ବୋହୂର ଅଧିକାର କେବେ ମିଳିପାରିଲା ନାହିଁ। ଶେଷରେ ବିଏସ୍ଏଫ୍ ଯବାନ ସ୍ୱାମୀ ବା ଶ୍ୱଶୁର ଘର ଆଗରେ ଆଜିକୁ 3 ଦିନ ଧରି ସ୍ତ୍ରୀ ଏଭଳି ନିଜ ଅଧିକାର ପାଇଁ ଧାରଣାରେ ବସିଛି।
ଆମ ଶ୍ୱଶୁରଙ୍କୁ ଫୋନ୍ ଲଗାଉଛି, ସେ ବି ଫୋନ୍ ଉଠାଉନାହାନ୍ତି। ସେ ବି ବହୁତ ଝଗଡ଼ାଝାଟି କରୁଛି ମୋ ସହିତ, ତୋତେ ମୁଁ ନେବି ନାହିଁ, ତୁ ଯାହା କରିବୁ କରେ। ମୋତେ ଏଇଠି ତାଙ୍କ ଘରେ ଆଣିଥିଲା ବାହାଘର ପୂର୍ବରୁ, ଆଣିକିନା ମୋ ସହିତ ଦୁଷ୍କର୍ମ କରିଲା, କରିବାକୁ ସାହାଯ୍ୟ କଲା ତାଙ୍କ ପୁଅ ସହିତ। ତାଙ୍କ ମା ବି ଥିଲେ, ତାଙ୍କ ଭଉଣୀ ବି ଥିଲେ, ସମସ୍ତେ ଥାଇକିନା ଏବେ କହୁଛନ୍ତି ତୋତେ ଆମେ ବୋହୂ କରି ନେବୁ ନାହିଁ, ତୁ ଯାହା ପାରିବୁ ତାହା କରେ। ମୋର ଏତିକି ଅନୁରୋଧ କି ମୁଁ ନ୍ୟାୟ ପାଇଁ ଏଇଠି ଆସି 4 ଦିନ ଆସିକି ବସିଛି। ତାଙ୍କେ କୌଣସି ଖବର ଫବର କିଛି ନାହିଁ, ତାଙ୍କେ ତାଲା ପକେଇ ଯାଇଛନ୍ତି।
କାଲିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।